ସେପଟକୁ ଦେଖିଲେ କେହି ନାହିଁ, ଏପଟକୁ ଦେଖିଲେ ବି କେହି ନାହିଁ, କିନ୍ତୁ ପଛପଟେ ଦେଖିଲେ ମୁଁ ହିଁ ଏକଲା। ତ ଭାବ, ଏଇଭଳିଆ ଜାଗାରେ ତମେ ଏକୁଟିଆ ଥିବ, ତମକୁ କେମିତି ଲାଗିବ କୁହ? ଡର ଲାଗିବନି କି? ଆଉ ଏଇ ଜାଗାଟା ବି ସେମିତିରେ ବି ଏତେ ଭଲ ନାହିଁ। ଚାରିଆଡ଼େ ପୁରା ମାଡ଼ି ଆସୁଛି ପବନ, ଚାରିଆଡ଼େ ଆସୁଛି ମାଡ଼ିକିରି ପବନ। ଡ୍ୟାନ୍ସ ଶିଖିବା କଥା ଏଇଠି, କିନ୍ତୁ କାହିଁ ଦୀପୁ ଫୋନ୍ କଲି, ସେ ବିଜି ଅଛି। ଆଉ ଡ୍ୟାନ୍ସ କରିବା ଚକରେ ଏତେ ଏକ୍ସାଇଟମେଣ୍ଟ ହେଲି ଯେ ଏଇଠି ଗୋଟେ ଗାଢ଼ା ଅଛି, ଏଇ ପାଖରେ ଗୋଟେ ଗାଢ଼ିଆ ଅଛି, ଆଉ ଗୋଟେ ଇଏ ବ୍ରିଜ୍, ସରି ବ୍ରିଜ୍ ନାହିଁ, ସେଇଟା ଗୋଟେ ଯାଇଛି ଏଇଭଳିଆ ରାସ୍ତାଟା, ରାସ୍ତା ନାହିଁ, ହଁ ସେ ବ୍ରିଜ୍ ଧରିନିଅ, ଛୋଟିଆ ବ୍ରିଜ୍ଟା, ଏତିକି ଏତିକି ନବା ଏତିକି ଉଷା ହେଲେ ବି ଗୋଟେ ଉଷାର ଅଛି। ମୁଇଁ ଶୋଇବି ଯେତିକି ମୋର ନବା ଏତିକି ହେଇଯାଏ ଗୋଟେ ଇଏ ହେଲା। ଦେନ୍ ସାଇକେଲଟା ସେଇପଟୁ ଆଣିଲି, ଆଉ ସାଇକେଲଟା ସେଇ ପାଣିରେ ପୁରା ମାଡ଼ି କରି, ମାନେ ମୋର ସୁଟ୍ଟା ତ ଦେଖିପାରୁଥିବ, ସୁଟ୍ଟା ଏତିକି କେତେ ପାଣି ହେବ, ବାକି ଗଡ଼ିକିରି ପୁରା ଆଇଲି, ଖାସ୍ କରି ନାଚବା ଚକରେ, ଡ୍ୟାନ୍ସ ଶିଖିବା ଚକରେ। ବାକି ଏଠି ଆଇଲି, ଦିବୁ କହିଲା ନାଚବା, ଆଉ କାହିଁ ତାକୁ ଫୋନ୍ କଲେ ରିସିଭ୍ କରିତେ ନାହିଁ। ଏଠି ଟ୍ରେନ୍ ଅଛି, ସେ ସାଇଡ଼୍କୁ ମୁଁ ଯିବି ନା ନାଇଁ ଜାଣିପାରିତେବି ନାହିଁ କିଛି ନାହିଁ। କିଏ ଆଉ କରିବ, ପ୍ରେମ କବାଡ଼ି, ପ୍ରେମ କବାଡ଼ି ନା କିତି କିତି କିଛି ବି ନାହିଁ। ଆଉ ଯାହା ଛାଡ଼ି ଖାଲି ମାମୁନି ଥେଇ ଥେଇ, ଆଉ କିଛି ନାହିଁ। ଏଇ ଜାଗାରେ ପୁରା ଦେଖିପାରୁଥିବ, ଏଇଭଳିଆ କିଛି ସିନ୍ ଅଛି। ଦେଖ ୟାର, ପୁରା ନିଛାଟିଆ ଜାଗା। ଏଇଠି ଯଦି ମୁଁ ଏଇଠି କଥା ବି କେତେବେଳେ ଲାଗୁଥିବ, ଏଇଠି ଭୂତ ବସିଥାଏ ନା, ତମେ ଜାଣି ବି ପାରିବନି। ବାକି ଜାଗା କିନ୍ତୁ ଏକ ନମ୍ବର ଅଛି, ଭୂତ ଫୁତ କିଛି ନାହିଁ। ଆଉ ଥିଲେ ଥିବା ତାର କିଛି ନାହିଁ, ତାର ବୁଲେ ଆଉ କି କରିବ। ସେଇଭଳିଆ କିଛି ଜାଗା ଅଛି। ମୋତେ ତ ଆଜି ଲାଗୁଛି କି ଡ୍ୟାନ୍ସ ଶିଖିବା ଲାଗି ମୁଁ ଆସିଛି ଏଇଠି, ଶଳା ଭୂତ ଦେଖିବା ଲାଗି ଆସିଛି, ଭୂତ ନାହିଁ, ଏକିଆ ବୁଲବା ଲାଗି ଆସିଛି ଏଇଠି ଭଳିଆ ଲାଗୁଛି। ଦେଖ ସିନ୍ କେମିତି ହେଇଛି। ତ ଆଜି ଯେମିତି ବ୍ଲଗ୍ ଦେଖତେ ନାହିଁ କି ଏଇଟା, ଦେନ୍ ଲାଇଫ୍ ଟାଇମ୍ ଆଗକୁ ବି ଆଇବ ଏଇଭଳିଆ ବ୍ଲଗ୍। ଆଉ ବହୁତ ବହୁତ ଜାଗା ଏକ୍ସପ୍ଲୋର କରବାର ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ନୂଆ ନୂଆ ଜାଗା। ଆଉ ଆମେ ସମସ୍ତଙ୍କ ସହିତ ହାର୍ଡ଼ଲି ମିଶିବା ଆଉ ବହୁତ ବଢ଼ିଆ ଜାଗା ଏକ୍ସପ୍ଲୋର କରିବା। ଦେନ୍ ବ୍ଲଗ୍ ଆସିବ, କିନ୍ତୁ ଏ ପଢ଼ା ଟାଇମ୍ ଟିକେ, ଦେନ୍ ପଢ଼ା ଟାଇମ୍ରେ ମୁଁ ଆସିପାରିବି ନାହିଁ ବ୍ଲଗ୍ ପାଇଁ। ଆଉ ବହୁତ ଗୁଡ଼ିଏ ଭିଡ଼ିଓ ତ ଏମିତି ପଡ଼ିକି ରହିଯାଇଛି, କିନ୍ତୁ ମୁଁ ସେଗୁଡ଼ା ଆକ୍ଚୁଆଲିରେ ଭିଡ଼ିଓ ଗୁଡ଼ା ଏଡ଼ିଟିଂ କରିପାରୁନାହିଁ। ଆଉ ଏଡ଼ିଟିଂ କରିବା କଥା କହିଲେ ମୁଁ ଖାଲି ସର୍ଟ ଭିଡ଼ିଓ ଉପରେ ଧ୍ୟାନ ଦେଉଛି, ଆଉ ବାକି ତ ଲଙ୍ଗ୍ ଭିଡ଼ିଓ କାହିଁ କେତେ ଏଡ଼ିଟ୍ କରିବ? ସେ ଯଦି ଟାଇମ୍ଟାକୁ ବର୍ବାଦ ହେଇଯିବ ସେ ଲଙ୍ଗ୍ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ଲଙ୍ଗ୍ ଭିଡ଼ିଓ ଏଡ଼ିଟ୍ କରତେ ଲାଗି ମୋତେ ମିନିମମ୍ ଲାଗିଯାଏ 2 ଘଣ୍ଟା କି ଘଣ୍ଟେ ଅଧା ଘଣ୍ଟା ଏଇଭଳିଆ। କିନ୍ତୁ ଜାଗା କିନ୍ତୁ ଏକ୍ସପ୍ଲୋର ପାଇଁ ଏଇଟା ବଢ଼ିଆ ଜାଗା ଅଛି ଆମର। ଏଇଟା ହେଲା ଗ୍ୱାଲଡି ଷ୍ଟେସନ୍, ଲୋକେସନ୍ ହେଉଛି ଗ୍ୱାଲଡି ଷ୍ଟେସନ୍। ଏଇଟା ଆମର ଗ୍ୱାଲଡି ଷ୍ଟେସନ୍। ଏଇଠି ଆମେ ଥରେ କଥା ଯାଇଥିଲୁ ସେଇଟା, ତାରପରେ ଆଉ ଯାଇନି। ବାକି ବ୍ଲଗ୍ଟା ମୁଁ ଏଇଠି ଷ୍ଟାର୍ଟ କରିଦେଲି କି ପାଇଁ ଏକୁଟିଆ ଅଛି, ଗୋଟେ କାହା ସାଙ୍ଗେ କଥା ହେବି କି ନାହିଁ ମୁଁ ଜାଣିପାରିଲିନି। ଦେନ୍ ବ୍ଲଗ୍ ଅନ୍ କରିଦେଲି, ଆପଣମାନଙ୍କ ସାଙ୍ଗେ କଥା ହେଉଛି ହ୍ୟାଲୋ ହାଇ ବୋଲି। ତ ତୁମେ ଦେଖିଲେ ଲାଗୁଥାଏ କି ମୋ ସାଙ୍ଗେ ହିଁ କଥା ହେଉଛି ଭଳିଆ, କିନ୍ତୁ ମୁଁ ତୁମ ସାଙ୍ଗମାନଙ୍କ ସାଙ୍ଗେ ହିଁ କଥା ହେଉଛି। ଦେଖ ଏତିକି ଦୂରିଆରୁ ଦେଖ, ଏଠି କେହି ନାହିଁ, କିଛି ନାହିଁ। ଏଇଠି ସବୁ ମାଲ ଫାଲ ସବୁ ନିଆ ହୁଏ, ମାନେ ଦେଖିପାରୁଥିବ ଟ୍ରେନ୍ଟା ଏଠି ଠିଆ ହେଇଛି, ଏଇଟା ମାଲ ଲୋଡ଼ ହେବା ପାଇଁ ମାଲ ସେଇଆଡ଼େ ଆସିଛି, ଦୁଇଟା କେତେ ମାଲ ଆସିଛି ଏଇଗା। ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି ହେଲା। ତ ଏଇନା ରୋହିତ ଫୋନ୍ କଲା, ଦେଖବା କ'ଣ ହେଉଛି, ସିଆଡ଼େ ଯାଇକି ଯାଇତେ ପଡ଼ିବ, ସିଆଡ଼େ ରୋହିତ ଥିବ। ଦେନ୍ ଦେଖ ଇଆଡ଼େ ମୁଁ ସେଇ ପାଖରେ ଥିଲି, ଏଇ ପାଖରେ ମୁଁ ଥିଲି ଜଷ୍ଟ। ଏ ହେ ଫୋକସ୍ ୟାର ଭୂତ ଅଛି ନାକି ଏଠି? ନାଇଁ ନାଇଁ, ଠିକ୍ ଅଛି। ଏଇ ପାଖରେ ମୁଁ ଥିଲି, ଏଇ ପାଖରେ କଥା ହେଉଥିଲି, ଇଆଡ଼େ ବୁଲିଲି। ଦେଖ ଏଇ ଜାଗାଟା ଦେଖ କେମିତି ହେଇଛି ଦେଖ। ଆଉ ସେଇଆଡ଼େ ମୁଁ ବୁଲିକି ପଳେଇଲି, ସେଇ ପାଖକୁ ସେଇଆଡ଼େ ଗଲି। ଆଉ ଯଦି ଟାଇମ୍ କଥା କହିତେ ଲାଗିଯିବା, 1 ବାଜିଯାଇଛି। ଜାଗା ପୁରା ବହୁତ ଖତରା ଅଛି, ମାନତେ ଲାଗି ପଡ଼ିବ ୟାର, ବହୁତ ଖତରା। ଏକିଆ ଥିଲି ଏଠି ଗଳବା ଲାଗି ମୋତେ ଟ୍ରେନ୍ ଲାଇନ୍ରେ ବହୁତ ଜୋର ଡର ଲାଗିଲା, ଆଉ କି କହିବି। ସେଇଟା ଆମ ଷ୍ଟେସନଟା ଜୁମ୍ କରିଦେଉଛନ୍ତି ଟିକେ। ତ ସେଇ ପାଖକୁ ଯିବା କଥା, ତ ଏଠି ବ୍ରିଜଟା ସେଇଠି ଅଛି ହାଇଟା, ତ ଦେଖିପାରୁଥିବେ ଏଇଟା ବ୍ରିଜଟା। ତ ଯାଇତେ ଲାଗି ଡର ଲାଗିଲା, ମୁଁ ଗଲିନି ୟାର, ବହୁତ ଖତରା। ଆଉ ସିନ୍ ବାକି ଦେଖ ଏଇଭଳିଆ। ଆଜି ୟାର ବହୁତ ଖତରା ଡର ଲାଗୁଛି, ଏମିତି ମାନେ କିଛି ଲାଗୁଛି କେମିତି କିଛି ହରେଇବି ଏଇଭଳିଆ କିଛି ଲାଗୁଛି। ଦେନ୍ ଛାଡ଼, ଭଗବାନ ସାଙ୍ଗରେ ଅଛି, କିଛି ହରେଇବିନି, ଦେନ୍ ଯିବା। ତାର ଏକ ଦେଖିଲେ ଲାଗି ଡର ଲାଗୁଛି, ଲାଇନ୍ ଫାଇନ୍ କଥା କହୁଛି।
ଦେଖାଯାଉ ଆମେ ଯିବା ସେ ସାଇଡ଼କୁ କ'ଣ ହେଉଛି। ଆଉ ବ୍ରିଜ୍କେ ଯିବା କି ଆମେ ସାଇକେଲଟା ଘାଟି ଘୁପା ଦେବେ ଜାଗାରେ कोई नहीं। ଦେନ୍ ଠିକ୍ ଅଛି। ଦେଖ, ଏଇଟା ମୋ ସାଇକେଲ ନାହିଁ, ମୋ ସାଇକେଲ ତପନ ଗଣିତ ଲାଗି ନେଇଯାଇଛି। ଦେଖ, ଏ ମୁଣ୍ଡିରେ ସିଆଡ଼େ କେହି ନାହିଁ। ଦେଖ ଟ୍ରେନ୍, ଏଇଟା ଖାଲି ଟ୍ରେନ୍ଟା ଇଆଡ଼େ, ଆଉ ସେ ମୁଣ୍ଡି ଗଲେ ବି କେହି ନାହିଁ। କ'ଣ କରାଯିବ କୁହ? ଏଠି କ'ଣ ଝିଅ ଆସନ୍ତି ରେ ବାବା। ଓହୋ, ଏଇଆଡ଼େ ତାହେଲେ ଗାଡ଼ି ଅଛି। ତାହେଲେ ମୁଁ ଦେଖିନେଇଥିଲି, ଇଆଡ଼େ କହୁଥିଲି କି ସିଆଡ଼େ କେହି ନେଇନୁ ବୋଲି। ଦେଖିଲା ବେଳେ ଇଆଡ଼େ ଏତେ ମାନେ ଏତିକି ଧୀରେ ଏଇପଟେ ଖାଲି ଯିଏ କାମ ଫାମ କରୁଛନ୍ତି, ଗାଡ଼ି ଫାଡ଼ି ଅଛି, ଇଆଡ଼େ ରହୁଛନ୍। ଆଉ ବାକି ଆମେ ଆଜି ଏଇଠି ଡ୍ୟାନ୍ସ ଶିଖିବୁ ହେଲା। କି ଡର ଭାଇ, ଏଠିଆ କି ଆଉ କହିବି କୁହ, ଏତେ ଡେଞ୍ଜର ଡର ଲାଗୁଥିଲା। ଏଇଭଳିଆ ସିନ୍ ତମକୁ ଏ ବାଙ୍କା ଦେଖ, ଏଇଭଳିଆ ଯେତେବେଳେ ସିଆଡ଼କେ ଯିବ, ଏ ଗାଁ ପୁଣି ଏମିତି ଡେଞ୍ଜର ଡେଞ୍ଜର ଦେଇଛି ନା, ଡରିଗଲି ପୁରା, ବିଶ୍ୱାସ କର। ଏକୁଟିଆ ଥିଲି। ରଇନା ଯିବା କିସ ହେଉଛି? ହେ ଭଗବାନ, କିଛି ନାହିଁ, ହେ ଭଗବାନ, କିଛି ନାହିଁ, ମାରିଲେ ହବନି ରେ ଭଗବାନ। ଦେଖ, ସେଇଠି ପମ୍ପ ହେଉଛି। ଦେଖ, ଏଇଭଳିଆ କିଛି ସିନ୍ ଅଛି ଏଇଭଳିଆ, ଆଉ ଏଇଭଳିଆ ଅଛି। ଆଉ ଆମର ଦୀପକ ବାବୁ ଉପରେ ନାଇଁ ପଳିବେ ମାଡ଼, ନାଇଁ ପଳିବେ। ଦେଖ, ଏଇଭଳିଆ କିଛି ସିନ୍ ଅଛି। ଆଉ ଆଇଲା ବେଳେ ଯାହା ଡରିଲି ଡରିଲି। ଆଉ ଆମ ସିନ୍ଟା ଦେଖ, ସେଇପଟୁ ଓଭରବ୍ରିଜ୍ଟା ଯାଇଛି ଏଇଭଳିଆ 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 ଏଇଭଳିଆ। ଆଉ ଆମର ଦୀପକ ବାବୁ ଡ୍ୟାନ୍ସ ଶିଖିବ ନା, ରିଲ୍ସ ବନେଇବ। ଇଆଡ଼େ ବି ଟ୍ରେନ୍ ଆସିବ ଏଥର।
ସେଇ ଗୀତଟା ଇନଷ୍ଟାଗ୍ରାମରେ ବି ପାଇଲି।
ପାଇଗଲୁ ତ। ଏଇଭଳିଆ କିଛି ହଣ୍ଟେଡ଼ ଜାଗା ଥିଲା। ଦେଖ, ହାଡ଼େ ଗୋଟେ କୁକୁରଟା ଆଇଲା ବେଳେ ଏତେ ଖାତାରେ ଡର ଲାଗିଲା କି କହିବି ସାଙ୍ଗମାନେ। ଆଉ
ତୋ ପଠେଇ
ତୁ କାହିଁ ଯାଇଥିଲୁ ବେ? ତୁ କାହିଁ ପଳେଇଥିଲୁ? ମୋତେ କଲ୍ କରୁଛି, ଉଠିଲୁ ନା। ଏତେ ଡେଞ୍ଜର ଡର ଲାଗୁଥିଲା ଜାଣିଛୁ ନା ଏ ପାଖରେ।
ତୋକେ ଠୁକବି ଶଳା, ହଜିଲୁ କି ସମୟ କହୁଛି ଏଠି ପୁରା ଆମେ।
ତୋକେ ମୁଇଁ ସେଇ ପାଖରେ ଦେଖ, ତୁ କହିଲୁ କି ତୁଇ ସେଦିନ ବ୍ଲଗ୍ ବନେଇଲି ବଡ଼ ଜଣେଇଥିଲୁ, ସେଇଠି ମୁଇଁ ସେ କହିଲୁ ମୁଇଁ ପାଣି ଡେଗି କରି ଆସିଛି, ଗୁଡ଼ ଗୁଡ଼ା ଡେଗିକି ଆସିଛି ଏବେ। ତାପରେ ଏକଟି ହାଲି ବେଳେ ଏତେ ଡେଞ୍ଜର ଡର ଲାଗିଲା, କି କରିବି କି ନାହିଁ, ଟିକେ ଦୁଃଖ ଦୁଃଖ କଲା। ତାପରେ ଇଆଡ଼େ ବସିକରି ପଡ଼ିଲି, ଆଉ କି କରିବି?
କି ଚାର୍ଜ?
ଓ ଛାଡ଼, ଯାହା ହେଲା ହେଲା, ପହଞ୍ଚିଗଲି, ଦେଖାଇଗଲା, ଏଇନା ବନେଇବା ରିଲ୍ସ। ହ୍ୟାଲୋ ଭାଇ, କେମିତି ଲାଗୁଛି ଟିକେ କମେଣ୍ଟ କର। ଏଇ ଯେଉଁ ବାଜୁଛି ଶୁଣି ପାଉଛୁ?
ଏଇଟା।
ଦେଖେ ମାର।